ସୂର୍ପଣଖା ଡାକିଲା ନା, ସୂର୍ପଣଖା ଡାକିଲା ନା, ଜପାସୁର କେବେ ଧନ ବାପ ନୁହଁ।
ତାହେଲେ ମୋର ବାପା ଅଛନ୍ତି?
ଆରେ ନା, ତୁ କେବେ ଜାରଜ ସନ୍ତାନ ନୁହଁ, କିନ୍ତୁ
କିନ୍ତୁ
ବାପା ଥିଲେ, ଅଛନ୍ତି ନୁହଁ। ଓ ଧନ, ସେ ସବୁଦିନ ପାଇଁ ମୋର ଧାମରୁ ବିଦାୟ ନେଇ ଚାଲି ଯାଇଛନ୍ତି। କହ ମା, ମୋ ପିତାଙ୍କର ମୃତ୍ୟୁର କାରଣ କିଛି ଥିବ?
ଅଛି, ଅଛି।
କାରଣ?
କାରଣ?
ତୋ ମାମୁଁ ରାବଣ ଆଉ ତୋ ଭାଇ ଇନ୍ଦ୍ରଜିତ।
ହଁ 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 ବେଶ ବେଶ। ମା, ମୁଁ ତୁମ ପଦ ଛୁଇଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି ମା, ମୁଁ ନେବି ମୋର ପିତୃ ହନ୍ତାର ପ୍ରତିଶୋଧ।
ଆଚ୍ଛା, ଛୋଟ ପିଲା ଏଭଳି ନିଷ୍ପତ୍ତି ନେବାଟା ନୁହଁ।
ମା,
ଯିଏ ବ୍ରହ୍ମାଠୁ ବର ପାଇଛି, ଦେବତା ମାନଙ୍କୁ ଆଣି ପାଦ ତଳେ ଖଟେଇଛି, ତାଙ୍କୁ ତୁ ବିନାଶ କରିପାରିବୁ? ଯିଏ ବର ପାଇଛି, ଆହାର ନିଦ୍ରା ମୈଥୁନ 12 ବର୍ଷ ତ୍ୟାଗ କରିଥିବା ପୁରୁଷ ହିଁ ତାକୁ ନିଧନ କରିବ। ଏସବୁ କେବେ ତୁ ପାରିବୁ ନା।
ତେବେ ମୁଁ ସତ୍ୟ ସତ୍ୟ
ସେ ନିଷ୍ପତ୍ତି ନେ ନା। କହିଲା ନା ମା, ମୁଁ ନିଶ୍ଚୟ ପ୍ରତିଶୋଧ ନେବି।
ନେବି, ନେବି।
ସେଇ ବ୍ରହ୍ମାକୁ ସ୍ତୁତି କରିବି, ବ୍ରହ୍ମାଠୁ ବର ପାଇବି ଆଉ ରାବଣକୁ ନିଧନ କରିବି, ମୋ ମାମୁଁକୁ ନିଧନ କରିବି, ପିତୃହନ୍ତାର ପ୍ରତିଶୋଧ ନେବି। ମା ଆଜ୍ଞା ଯେତେ ବାରଣ କଲେ ମଧ୍ୟ କହିଲା ନା, ମୁଁ ଯିବା ହିଁ ଥୟ।
ମୁଁ ସତ୍ୟ ସତ୍ୟ କରିଛି ମା।
କହିଲା ରେ ନା, ଏଭଳି ନିଷ୍ପତ୍ତି ନେବାଟା କେବେ ଠିକ ନୁହଁ ରେ ବାବା।
ମା, ମୁଁ ଜଣେ ବୀର ସନ୍ତାନ, ବୀର ପୁରୁଷ, ବୀର ରକ୍ତ ଠାରୁ ଜନ୍ମ ହେଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛି ମା, ମୁଁ ନେବି ନିଶ୍ଚିତ ପ୍ରତିଶୋଧ।
ବନ୍ଦ
ବନ୍ଦ କହିଲେ କହିଲେ
କହିଲେ। ତେଣୁ ଆଜ୍ଞା ଏଭଳି ଜିଦି ଧରିଛି, ବାରଣ କରୁଛି ଆଜ୍ଞା, ମାଲ ସୂର୍ପଣଖା ବାରଣ କରୁଛି, ମାତ୍ର 5 ବର୍ଷ ଚାଲୁଛି, ପୂର୍ଣ୍ଣାଙ୍ଗ ହେଇନି। ଏ ପିଲାକୁ କେବେ ତପସ୍ୟା କରିବାକୁ ଛାଡ଼ି ଦେଇପାରିବ? ଇଏ ମା ଗର୍ଭରେ ଧାରଣ କରିଛି, ମା ଯନ୍ତ୍ରଣା ସହ୍ୟ କରିଛି, ଭୂମିଷ୍ଠ କରିଛି, ଜନ୍ମ ଦେଇଛି। ଇଏ ଗର୍ଭଧାରୀ ମା ବାରଣ କରୁଛି। କହିଲା, ନାଇଁ ରେ ଧନ, ତୁ ବସି ରହ ବାପ ଧନ, ବସି ରୁହ ବାପ ଧନ, ଆଉ ସେ କଥାରେ ନ ମନା, ତୁ ତ ସ୍ୱଭାବେ ଶିଶୁ ଅଜ୍ଞାନ, ତୁ ତ ସ୍ୱଭାବେ ଶିଶୁ। ବାବା, ପାରିବୁନି ନା?
ଜପା।
ନିଶ୍ଚୟ।
ତୁ ଛୋଟିଆ ପିଲାଟା ଜପା।
ଆଜ୍ଞା ମାନେ ବାର ବାର ବାରଣ କରିବା ସତେ ବାରଣ ମାନେନି, ଚାଲିଛି ଆଜ୍ଞା। ଆପଣମାନେ ଆଜ୍ଞା ସମୟ ଇସାରା ଦେଲାଣି ଯିବା ପାଇଁ।
ମାନେ ରେଡ ସିଗ୍ନାଲ।
ତେଣୁ ଆଜ୍ଞା ଯେତେବେଳେ ପିତୃହନ୍ତା ପ୍ରତିଶୋଧ ନେବା ପାଇଁ ସେ ତପସ୍ୟାରେ ବସିଛି, ଆପଣମାନେ ଟିକେ ବିଚାର କରିବେ। ଏଥିପୂର୍ବ କଥା, ପ୍ରଭୁ ରାମ ଠାକୁର ଅନୁଜ ଲକ୍ଷ୍ମଣ ଗୁରୁ ବିଶ୍ୱାମିତ୍ରଙ୍କ ସାଥିରେ ସେଇ ପଥ ଦେଇ ଯାଉଥିଲେ। ତପସ୍ୟାରେ ବସିଛି ବାପା ଜପାସୁର। ମା ସୂର୍ପଣଖା ଦୈନନ୍ଦିନ ଯାଉଛି, ଠାବ କରି ଆସୁଛି। ଛୋଟିଆ ପିଲାଟା ନା, କେମିତି ଅଛି କଣ ଅଛି, ମା ଯାଉଛି ସବୁଦିନ ଠାବ କରୁଛି। ଏଭଳି କିଛି ଦିନ ଅନ୍ତେ ସେଇ ପଥ ଦେଇ ଯାଉଥିଲେ ପ୍ରଭୁ ରାମ ଠାକୁର।
ହେଲା।
ଯିବା ସମୟରେ ଇଏ ସୋନା ଆଜ୍ଞା ବାଜିଗଲା କର୍ଣ୍ଣରେ। ଗୁଣୁ ଗୁଣୁ ସୋନା ଇଏ କରନ୍ତେ ଶ୍ରବଣ, ବୋଲନ୍ତି ରାଜୀବ ଲୋଚନ। ଇଏ ବିଜନ ବିପିନ ପଶୁ ପକ୍ଷୀହୀନ, ଇଏ ବିଜନ ବିପିନ ପଶୁ ପକ୍ଷୀହୀନ, ଇଏ କନ୍ୟା ବାଜୁଛି କି ଗୁଞ୍ଜନ, ସେ ତ ପ୍ରଧାନ, ସେ ତ ପ୍ରଧାନ। ଇଏ ହସି ଭାସିଲେ ଇଏ ବଚନ, ସେ ତ ଇଏ କରୁଣ ପଶୁ ତ ତପସ୍ୟାରେ ରତ ତୋଳିବା।
ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ମୋର ରାମ ଠାକୁର ସେଇ ପଥ ଦେଇ ଯାଉଥିଲେ। ଯିବା ସମୟରେ ଆଜ୍ଞା ଗୁରୁ ବିଶ୍ୱାମିତ୍ରଙ୍କୁ ପଚାରିଲେ ପ୍ରଭୁ ରାମ ଠାକୁର, କିଏ ବିଜନ ବିପିନ ପଶୁ ପକ୍ଷୀହୀନ କନ୍ୟା ବାଜୁଛି କି ଗୁଞ୍ଜନ? କହିଲା କେହି ନାହାନ୍ତି, କିନ୍ତୁ ଗୁଣୁ ଗୁଣୁ ସ୍ୱନ। ପ୍ରତ୍ୟେକ ତଥ୍ୟ କହିଦେଲେ ଆଜ୍ଞା। ମାନେ କହିଦେଇଛନ୍ତି ଯେତେବେଳେ ବିଚାର କଲେ ଯେ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଆଜ୍ଞା ପାପର ଉନ୍ନତି ଘଟେ, ଧର୍ମର ଅଧପତନତା ଘଟେ, ଧରାଧାମରେ ପ୍ରଭୁ ଅବତୀର୍ଣ୍ଣ ହୁଅନ୍ତି। ବିଚାର କଲେ ଇଏ ଯେଉଁ ଦୁଷ୍ଟ ରାବଣକୁ ନିଧନ କରିବା ପାଇଁ ତପସ୍ୟାରତ ଯୋଗ ଧ୍ୟାନରେ ବସିଛି। ଛୋଟ ପିଲାଟା କଠୋର ତପସ୍ୟା କରିବ, ବ୍ରହ୍ମାଠାରୁ ବର ପାଇବ। ଯଦି ବର ପାଇବ, ଯିଏ ଏମିତି ବର ପାଇଲା ଦେବତା ମାନଙ୍କୁ ଆଣି ପାଦ ତଳେ ଖଟେଇଛି। ଇଏ ତାଠାରୁ ଶ୍ରେଷ୍ଠ ବର ପାଇଲେ ଯାଇ ତାକୁ ନିଧନ କରିବ। ତେଣୁ ବିଚାର କଲା, ଇଏ ତାହେଲେ କଣ ନ କରିବ, ଇଏ ଦେବକୂଳକୁ ଧ୍ୱଂସ ବିଧ୍ୱଂସ କରିବ। ଏଭଳି ବିଚାର ପୂର୍ବକ ଜାଣିପାରିଲେ ବିଚକ୍ଷଣ ପଣ୍ଡିତ ଲକ୍ଷ୍ମଣ ଆଜ୍ଞା ଶର ତ୍ୟାଗ କଲେ। ଆପଣମାନେ ବିଚାର କରିବେ ଆଜ୍ଞା, ଚିତ୍କାର କରି ଉଠିଲା। ଆପଣମାନେ ଦେଖୁଥିବେ ଆଜ୍ଞା, ସେ ସ୍ଥାନ ତ୍ୟାଗ କରି ଚାଲିଲେ ଆଜ୍ଞା ରାମ ଲକ୍ଷ୍ମଣ ଗୁରୁ ବିଶ୍ୱାମିତ୍ର। ଚିତ୍କାର ଶ୍ରବଣ ପୂର୍ବକ ଦେବାସୁର ନିକଟରେ ପହଞ୍ଚିଗଲେ, ପ୍ରତ୍ୟେକ ତଥ୍ୟ ନେଲେ ଆଜ୍ଞା। ମାନେ ଏଇଠି ଆଜ୍ଞା କହିଲେ, ହେ ମହାନ, ଆପଣ ମୋତେ ନିଧନ କଲେ, ମୁଁ ବସିବାର କାରଣ ପିତୃହନ୍ତା ପ୍ରତିଶୋଧ ନେବା ପାଇଁ। କୁହନ୍ତୁ, ଯଦି ମୋତେ ବର୍ତ୍ତମାନ ନିଧନ କଲେ,
ମତେ ଯଦି ତମେ ମାରିଲ,
ତାହେଲେ ମୋ ଦେଇଥିବା କଥା କେମିତି ରହିବ?
କଥାଟା କେମିତି?
ମୋ ଅତୃପ୍ତ ଆତ୍ମା ତୃପ୍ତି ଲାଭ ହବ କେମିତି? ରାମ ଠାକୁର ମନସ୍ଥ କଲେ, ଡାକିଲେ, ବାବା ଯାହା ହେଇଛି ହେଇଛି, ରାବଣକୁ ନିଧନ କରିବା ଦାୟିତ୍ୱଟି ମୋର। କହିଲା ହବ, ସହଜ କଥା। ହେଲେ ଇନ୍ଦ୍ରଜିତକୁ କିଏ ନିଧନ କରିବ?
ଇନ୍ଦ୍ରଜିତକୁ ମାରିବ କିଏ?
ଇଏ ଧୀର ସ୍ଥିର ଚିତ୍ତ ପରଶ୍ରବଣ ଇଏ ସହଜ କଥାଟି କଲେ ଭିଆଣ। ଇଏ ଇନ୍ଦ୍ରଜିତକୁ କେ ବଧିବ ଜାଣ। ଇଏ ସଂସାରରେ ଅଛି ଏମିତି ଗୁଣ, ଯିଏ ଆହାର ନିଦ୍ରା ମୈଥୁନ 12 ବର୍ଷ ତ୍ୟାଗ କରିଥିବ, ସେ ଇନ୍ଦ୍ରଜିତକୁ ବଧ କରିବ। କିଏ ଅଛି ଆଜ୍ଞା? ମାନେ ଏ କଥା ଶ୍ରବଣ ପୂର୍ବକ ସେହି ଦିନ ଠାରୁ ଆହାର ନିଦ୍ରା ମୈଥୁନ ତ୍ୟାଗୀ ହୋଇଥିଲେ ଆଜ୍ଞା ଲକ୍ଷ୍ମଣ। ସେ କଥା ଅନେକ ସମୟ ଆସି ପହଞ୍ଚିଗଲାଣି ଆଜ୍ଞା, ତେଣୁ ଟିକେ ବିବେଚନା କରିବେ। ସେ ଆଜ୍ଞା ଚାଲିଗଲେ, କଥା ଦେଲେ, ଚାଲିଗଲେ। ଯେତେବେଳେ ଆଜ୍ଞା ଗୁରୁ ବିଶ୍ୱାମିତ୍ରଙ୍କ ସାଥିରେ ଅନୁଜ ଲକ୍ଷ୍ମଣ ପ୍ରଭୁ ରାମ ଠାକୁର ଗଙ୍ଗା ପାର ହେଇଯିବେ ଆଜ୍ଞା। ସୂର୍ପଣଖା ଆସିଲା, ଦୈନନ୍ଦିନ ଭଳି ଠାବ କଲା ଭଳି ଦେଖିଲା ଯେତେବେଳେ ଇଏ ସନ୍ତାନ ବକ୍ଷରେ ଲାଗିଛି କଙ୍କ ପକ୍ଷୀ, ବିଚାର କଲା କିଏ ନିଧନ କଲା। ଚତୁଃପାର୍ଶ୍ୱକୁ ଅବଲୋକନ ପୂର୍ବକ ଦେଖିଲା ଜନଗହଳ ମଧ୍ୟରେ ଅଛନ୍ତି। ଜାଣିଲା ଆଜ୍ଞା ଜନଗହଳରେ ଅଛନ୍ତି, ଏ ସାଧୁ ବାବା ହେଇ ନଥାଇ ପାରନ୍ତି। ଇଏ ଯେଉଁ ଦୁଇ ଯୁବକ ତାଙ୍କ ସାଥିରେ ମଧ୍ୟରୁ କେହି ଜଣେ ନିଧନ କରିପାରନ୍ତି। ତେଣୁ ଆଜ୍ଞା ମାନେ ଇଏ କଥା ଭାଇକୁ କହିଛି, ଭାଇ ନିର୍ଦ୍ଦେଶରେ ବନବାସୀ ହେଇଛି। ଛାଡ଼ନ୍ତୁ ଏ କଥା। ଇଏ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁର, ଯିଏ ଜଗତ କରତା ସର୍ଜନା କରତା, ଆମକୁ ସୃଷ୍ଟି କଲେ, ସର୍ଜନା କଲେ, ଇଏ ଭଳି ଲୀଳା କରିଛନ୍ତି। ଇଏ ଭଳି ତାଙ୍କର ଆଜ୍ଞା ଲୀଳାକୁ ଯଦି ଗାନ କରିବା ଆଜ୍ଞା ଆମେ କରିପାରିବା ନା ଗାନ? କାହିଁକି ନା ବେଦ ପୁରାଣ ନିଗମ, ବେଦ ପୁରାଣ ଦଶକୀତି ଗାନ କରିପାରେ ନା, ଆମେ ବା କିଏ? ତେଣୁ ଏମଭୂତ ମର୍ଯ୍ୟାଦା ପୁରୁଷୋତ୍ତମ ଲୀଳାମୟ ଲୀଳା ପୁରୁଷ, ଯିଏ ଆମମାନଙ୍କୁ ସର୍ଜନା କରିଛନ୍ତି, ସୃଷ୍ଟି କରିଛନ୍ତି, ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, ସେଇ ପ୍ରଭୁ ସତ୍ୟସନ୍ଧ ରଘୁକୁଳ ତିଲକ ଠାକୁର ରାମଚନ୍ଦ୍ର ଉପସ୍ଥିତ ମୋର ବିଜ୍ଞମାନଙ୍କର, ମଉସା ଭାଇମାନଙ୍କର, ଜ୍ଞାନୀ ଗୁଣୀ ସଜ୍ଜନ ପ୍ରତ୍ୟେକ ସମାଜଙ୍କର, କୁନାକୁନି ପୁଅ ଝିଅଙ୍କର, ଗ୍ରାମବାସୀ, ଦେଶବାସୀଙ୍କର, ଭାରତବାସୀଙ୍କର ସର୍ବାରିଷ୍ଟ ଖଣ୍ଡନ କରି ଚଲାପଥକୁ ସୀମିତ କର, ଦୀର୍ଘାୟୁ କରନ୍ତୁ, ସମସ୍ତଙ୍କୁ ଧନ୍ୟ ଧାନ୍ୟ ପରିବର୍ଦ୍ଧିତ କରନ୍ତୁ। ବାବା ଧନ ଇଏ ସମ୍ମିଳନୀ ଏମିତି ଯୁଗ ଯୁଗ ପାଇଁ ଥାଉ, ସମସ୍ତଙ୍କ ମନମାଳିନ୍ୟ ଏକତ୍ର ଥାଉ, ଏଥିରେ କୌଣସି ବିଶୃଙ୍ଖଳା ନ ହେବା ପାଇଁ ମୁଁ ପ୍ରଭୁଙ୍କ ନିବେଦନ କରୁଛି, ମାଙ୍କୁ ମୋର ନିବେଦନ କରୁଛି। ବୋଲ ମନାନନ୍ଦ ଏକବାର। କହିଲେ ରଘୁନନ୍ଦନ ମୋର ରଘୁନନ୍ଦନ, ଇଏ ରଘୁନନ୍ଦନ ମୋର ରେ, ତୋ ପଦ କେଡ଼େ ସୁନ୍ଦର ରେ କିଣିଲା ଯା। ଇଏ ରଘୁନନ୍ଦନ ମୋର ରଘୁନନ୍ଦନ, ଇଏ ରଘୁନନ୍ଦନ ମୋର ରଘୁନନ୍ଦନ, ଇଏ ରଘୁନନ୍ଦନ ମୋର ରେ, ତୋ ପଦ କେଡ଼େ ସୁନ୍ଦର ରେ, ତୋ ପଦ। ଆଉ ଧୀର ଚିତ୍ତେ ଶୁଣୁଥିଲେ ମୋର ସୁଧୀଜନ, ଇଏ ଯାହା ଯାହା ନ୍ୟାବାନ ହେଲା ଆଲୋଚନା, ଇଏ ନାମ ମୋର କୁମୁଦିନୀ ନାହିଁ ମୋର ବୁଦ୍ଧି, ଇଏ ସୁଧି ଅସୁଧି ନ ଜାଣେ ପାଲାର ଇଏ ବିଧି, ଇଏ ସହଜେ ଅଳ୍ପ ବୟସ ଅର୍ଜି ନାହିଁ ଜ୍ଞାନ, ଆଉ କି ଗାଇ ତୋଷିବି ଅବା ଆପଣଙ୍କ ମନ, ଇଏ ନାମ ମୋର କୁମୁଦିନୀ ଅଳ୍ପ ମୋ ବୟସ, ଇଏ ଭ୍ରମ ଥିଲେ ସଂଶୋଧନ କରିବେ ବିଦୁଷ, ଇଏ ବିଦାୟ ବେଳକୁ ମୋର ଲାଗିଗଲା ବଳି, ଇଏ ହରିବୋଲ ହୁଳ ହୁଳି ଦେବେ କରତାଳି, ଇଏ ହରିବୋଲ ହୁଳ ହୁଳି ମୁଁ ବହି ନେବି ନାହିଁ, ଇଏ ହରିବୋଲ ହୁଳ ହୁଳି ତୁମ ମଙ୍ଗଳର ପାଇଁ, ଇଏ ହରିବୋଲ କରତାଳି କିଛି କିଛି ହେଲା, ଇଏ ହୁଳ ହୁଳି ମା ମାନଙ୍କର କନ୍ୟା ନ ବାଜିଲା, ଇଏ ମା ମାନଙ୍କ ନିକଟରେ ଲାଗିଗଲା ବଳି, ଇଏ ପଛରେ ମା ମାନେ ଦେବେ ହୁଳ ହୁଳି, ଇଏ ମାଉସୀ ମାନେ ମୋହର ହୁଳ ହୁଳି ଦେବ, ଇଏ ପାପଲା କେଶରେ ମାଲ ସିନ୍ଦୁର ନାଇବ, ଇଏ ସଭାଜନକ ନିକଟେ ଲାଗିଗଲା ବଳି, ଇଏ ସଭାଜନକ ନିକଟେ ଲାଗିଗଲା ବଳି, ଇଏ ହରିବୋଲ ସହିତରେ ଦେବେ କରତାଳି, କେଡ଼େ ସୁନ୍ଦରରେ କିଣିଲା ମନକୁ। ହଉ ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗର ହରିବୋଲ ହୁଳ ହୁଳି କର ତାଳି ଦିଅ, ଇଏ ଈଶ୍ୱର ଦୁଃଖ ଦୂରା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।